ଆଜି ହେଉଛନ୍ତି ଏଭଳି ଗୋଟେ ପ୍ରସିଦ୍ଧ ଦିନ, ସତ୍ୟ ଯୁଗର ହେଉଛନ୍ତି ପ୍ରାରମ୍ଭ ଦିବସ। ସେ ପାଖରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଇଏ ହେଉଛନ୍ତି ରଥ ଖୋଳା ସମ୍ମୁଖ ଭାଗ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମ୍ମୁଖ ଭାଗ ମଧ୍ୟ, ଯେଉଁ ସ୍ଥାନରେ କି ପ୍ରସ୍ତୁତି ଚୂଡ଼ାନ୍ତ ହୋଇକରି ଅଛନ୍ତି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ତିନୋଟି ରଥ, ଯିଏକି ନନ୍ଦିଘୋଷ ଏବଂ ତାଳଧ୍ୱଜ, ଦେବଦଳନ, ଇଏ ତ୍ରୟ ରଥ ପାଇଁ ତିନି ଖଣ୍ଡ ହେଉଛନ୍ତି କାଠ, ଯାହାକି ମହାପ୍ରଭୁଙ୍କର ରଥ ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ସେଥିରେ ବିଶ୍ୱକର୍ମା ମାନଙ୍କର ମଧ୍ୟ ଶାଢ଼ୀ ବନ୍ଧା ରହିଛି। ଏତତ ବ୍ୟତୀତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଚାଳି ମଧ୍ୟ ଆପଣମାନେ ଦେଖୁଛନ୍ତି କରାଯାଇଛି ନିଶ୍ଚିତ ଭାବରେ। ତେଣୁ ସେ ଚାଳି ଯାହା ଆମକୁ ଦେଖାଯାଉଛି, ସେ ଚାଳିରେ ମଧ୍ୟ ବୈଦିକ ବିଧିବିଧାନ ଅନୁସାରେ ବରୁଣ ପୂଜା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ହେଉଛନ୍ତି ଦେବତାମାନଙ୍କର ଏବଂ ଶ୍ରୀ ଜଗନ୍ନାଥ ଆଦି ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା କରାଯାଇ ବିଶେଷ ଭାବରେ ବିଧିବିଧାନ ଅନୁସାରେ ରଥ ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆଉ ଗୋଟିଏ ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିବ। ମଧ୍ୟାହ୍ନ ଧୂପ ପରେ ପରେ ସାମନ୍ତ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରାଇବେ। ତେଣୁ ଆଜ୍ଞାମାଳ ଯେତେବେଳେ ବିଜୟ ହେବ, ସେତେବେଳେ ପଞ୍ଚ ମହାଦେବ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଧ୍ୟ ଚନ୍ଦନ ଯାତ୍ରାରେ ଯେହେତୁ ବାହାରିବେ ଭଗବାନ ମଦନମୋହନ ଏବଂ ରାମକୃଷ୍ଣ ଇତ୍ୟାଦି, ଇଏ ବିଗ୍ରହ ସ୍ୱତନ୍ତ୍ର ଚନ୍ଦନ ଯାତ୍ରାରେ ଆସିବେ। ଗୋଟେ ଅପୂର୍ବ ସମୟରେ ଏ କାର୍ଯ୍ୟର ଶୁଭାରମ୍ଭ ହେବ। ତେଣୁ ଅନୁକୂଳ ବୋଲି କୁହାଯାଏ, ରଥ ଅନୁକୂଳ। ତେଣୁ ପ୍ରକୃତରେ ଏଇ ଜଗନ୍ନାଥଙ୍କର ଅନୁକୂଳକୁ ନେଇ, ରଥ ଅନୁକୂଳକୁ ନେଇ ପ୍ରତ୍ୟେକ ଓଡ଼ିଆ ପରିବାର ମଧ୍ୟରେ ଯିଏ ଯାହା ମନ କାମନା କରେ, ଘର କାହାର ଅନୁକୂଳ ହଉ, କାହାର ଘର ପ୍ରତିଷ୍ଠା ହଉ, କିଏ ବିବାହର କରନ୍ତୁ, ସବୁଗୁଡ଼ିକ ମଙ୍ଗଳମୟ ହେଇଯାଏ। କାରଣ ଆଜି ପାଇଁ ଆଉ କୌଣସି ଦିନ ବାର ନକ୍ଷତ୍ର କିଛି ନଥାଏ। ଅନୁକୂଳ ଅର୍ଥାତ ସକାଳୁ ଯେ ରାତ୍ର ପର୍ଯ୍ୟନ୍ତ ସବୁ ଅନୁକୂଳ। ତେଣୁ ତାର କାରଣ ହେଉଛି ସର୍ବମଙ୍ଗଳ ଜଗନ୍ନାଥ, ଯାହା ଆପଣ କହିଲେ।
ସର୍ବମଙ୍ଗଳ ଜଗନ୍ନାଥ।
କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେହେତୁ ଆମର ହେଉଛନ୍ତି ତେଲ ଲୁଣ ସଂସାର ଭିତରେ ଆମେ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ କରିଥାଏ, ସେଇ ଦୃଷ୍ଟିରୁ ମହାପ୍ରଭୁଙ୍କର ଯେହେତୁ ଆଜି ରଥ ଅନୁକୂଳ, ସେଥିପାଇଁ ରଥ ନିର୍ମାଣ ଅନୁକୂଳ ଯେହେତୁ ହବ, ସବୁ ହେଉଛି ଆମର ଅନୁକୂଳ ହବ ଘରମାନଙ୍କର, ଏଥିରେ ସନ୍ଦେହ ନାହିଁ।